ସରକାର, ଆରେ କଣ ହେଇଛି କଣ? କାହିଁକି ପୁଅମାନଙ୍କୁ ଧରି କାନ୍ଦୁଛ? କଣ ହେଇଛି? ଆରେ କଣ ହେଇଛି କଣ? କଣ ହେଇଛି ତ କୁହ ସରକାର, କଣ ହେଇଛି?
ସ୍ୱାମୀ, ଆମ ପୁତ୍ରମାନଙ୍କୁ ଆମ ପୁତ୍ରମାନଙ୍କୁ ସର୍ପଦଂଶ।
ପୁତ୍ରମାନଙ୍କୁ ନା!
ମୋ ପୁତ୍ରମାନଙ୍କ କଥା କହୁନାହାନ୍ତି।
ଏ ସରକାର, ଆରେ ତମେ ମିଛ କହୁଛ। ହସିଲା ଖେଳିଲା ପିଲାମାନଙ୍କୁ କାହିଁକି ସର୍ପ ଦଂଶନ କରିବ?
ସେଇ କଥା ମୁଁ
ତମେ ଭୁଲ ଦେଖିଛ ସରକାର। ଆରେ ତମେ ଭୁଲ ଦେଖିଛ, ଆଉ ଥରେ ଦେଖିଲ ମୋ ପିଲାମାନେ କଣ କରୁଛନ୍ତି।
ସ୍ୱାମୀ।
ଭୁଲି ଯାଇଥିବେ।
ନାଇଁ ସ୍ୱାମୀ, ମୁଁ ସତ କହୁଛି ସ୍ୱାମୀ।
ହଁ? ଆରେ ମା!
ମାକୁ ପଚାରନ୍ତୁ।
ଏ ମା, କଣ ହେଇଛି ରେ? କଣ ହେଇଛି ମା? କହିଲୁ ମା, କହିଲୁ କଣ ହେଇଛି? ଓ ମା, କଣ ହେଇଛି?
ବାବା, ମୁଁ ଶୋଇ ଯାଇଥିଲି।
ହଁ।
ହେଲେ ସେଇ ସମୟରେ ଗୋଟେ ସର୍ପ ଆସି ମୋ ସ୍ୱାମୀକି ଦଂଶନ କରି ଫେରି ଯାଇଛି।
ସେଇ ସମୟରେ ଏ ମା, କିଛି ଖେଳ ଜଗି ପାରିଲୁନି ରେ ମା।
ବାବା।
ଶେଷରେ ମୋର ହଜିଲା ଧନକୁ ତୁ ସବୁଦିନ ପାଇଁ ହରେଇ ଦେଲୁ।
ନାଇଁ ବାବା।
ଏ ମୋ ଗଣ୍ଠିର ଧନକୁ ତୁ ହରେଇ ଦେଲୁ।
ବାବା।
ଏ ସରକା, ଏ କଣ କରିବି ମୁଁ? କଣ କରିବି ମୁଁ? କିଛି ବୁଝିବା ଦରକାର ହଉନି। ସରକା, ଶୀଘ୍ର ଚାଲ, ପାଣି ଆସ। ହଁ।
ସ୍ୱାମୀ।
ହଁ।
ପାଣି କଣ ହେବ?
ସରକା।
ସ୍ୱାମୀ।
ମହାଦେବ ଦେଇଥିବା ମହାଜ୍ଞାନ ବିଦ୍ୟା।
ସ୍ୱାମୀ।
କହିଥିଲେ କଣ ଜାଣିଛ?
କଣ କହିଥିଲେ?
ମୁଁ କାଲି ମଲା ମଣିଷକୁ ବଞ୍ଚେଇ ପାରିବି।
ଏ ସ୍ୱାମୀ।
ଆଜି ସେ ସମୟ ଆସିଯାଇଛି, ଏଇ ମୋ ପିଲାମାନଙ୍କୁ ମୁଁ ବଞ୍ଚେଇ ଦେବି। ଆରେ ଯାଅ, ତମେ ଡେରି କରନି।
ଆପଣ ସତ କଥା କହୁଛନ୍ତି?
ଆରେ ମୁଁ ସତ କହୁଛି।
ଠିକ ଅଛି ସ୍ୱାମୀ, ଆପଣ କୁହନ୍ତୁ, ମୁଁ ପାଣି
ଶୀଘ୍ର ଯାଅ। ହେ ଭୋଳା ଶଙ୍କର, କାହିଁକି ତମେ ମୋ ପ୍ରତି ନିର୍ଦ୍ଦୟ ସାଜିଲ?
ସ୍ୱାମୀ, ପାଣି ଦିଅନ୍ତୁ।
କାହିଁକି, କାହିଁକି ତମେ ଆଜି ମୋ ପ୍ରତି ଏତେ ନିର୍ଦ୍ଦୟ ସାଜୁଛ? ଯଦି ତମକୁ ମନ ପ୍ରାଣ ଦେଇ ଭକ୍ତି କରୁଥାଏ, ଆଜି ମୋ ପୁଅ ମାନଙ୍କୁ ତମେ ମୋ କୂଳକୁ ଫେରେଇ ଦିଅ। ଜୟ ଜୟ ଶିବ ଶମ୍ଭୋ, ହର ଗୌରୀ। ସରକା, କାହିଁକି କଥା କହୁନାହାନ୍ତି? କାହିଁକି ଉଠୁନାହାନ୍ତି ଏମାନେ? ଆଉ ଥରେ ପରୀକ୍ଷା କରିବି, ଆଉ ଥରେ ନିଶ୍ଚୟ ସେମାନେ ଉଠିବେ। ହଁ, ସେମାନେ ନିଶ୍ଚୟ ଉଠିବେ। ଜୟ ଜୟ ଶିବ ଶମ୍ଭୋ, ହର ଗୌରୀ। ସରକାର, ତାହେଲେ ମହାଦେବ।
ସ୍ୱାମୀ।
ଶ୍ୟାମା, ଶୀଘ୍ର କବାଟ ଖୋଲ।
ନାଇଁ, ରାଣୀମା ମନା କରୁଛନ୍ତି।
ରାଣୀ ତୋ ହୁକୁମରେ ନା ମୋ ହୁକୁମରେ?
ଆପଣଙ୍କ ହୁକୁମରେ।
ଯା ଶୀଘ୍ର ଏଠୁ।
ରାଣୀମା, ସତ ହୁକୁମ ଆସିଲାଣି, ତୁମେ ଘରକୁ ସମ୍ଭାଳ, ଯାଉଛି।
ଏଇଟା ମରିଗଲେ ଚାରି ପାଞ୍ଚ
ସରକା, ହଠାତ୍ କାହିଁକି ଅଦିନରେ ଆମ ଘରେ ସୁପରିଚ ଶୁଭାଯାଉଛି?
ସ୍ୱାମୀ, ଜାଣିଛନ୍ତି ସ୍ୱାମୀ, ଗୁରୁବାର ଦିନ ଲକ୍ଷ୍ମୀ ପୂଜା କରିବାକୁ ଭୁଲି ଯାଇଥିଲି, ସେଥିପାଇଁ ଗୃହ ଭିତରେ ମାଙ୍କର ପୂଜା କରୁଛି।
ଆମେ ଦେଖା, ଏଇଟା କଣ ସମ୍ଭବ?
ନା।
ଦେଖିଲୁ ନା ଏଇଟା କି ପୂଜା?
ପୂଜା ଦେଖିବାକୁ ରାଣୀମା ଦଉନାହାନ୍ତି।
ମୁଁ ତୋତେ କହୁଛି ମାନେ ଦେଖ ସେଇଟା କି ପୂଜା।
ହେଇଛି କଣ ସେଇଟା? ମୁଁ ପଚାରୁଛି ପରା, ସେଇଟା କଣ?
ଏଇଟା ଟିକେ ବୁଝିପାରୁନ।
କଣ ସେଇଟା? ହାଁ? ସିଏ ମୋ ଛଅ ପୁଅକୁ ମାରିଦେଲା ମଧୁ ଶଯ୍ୟା କରି, ଛଅ ମଧୁ ବିଧବା କରି ରଖିଛି ଶ୍ରୀଗୃହ ମଧ୍ୟରେ। ତମେ ତାକୁ ଶ୍ରୀଗୃହ ମଧ୍ୟରେ ପୂଜା କରୁଛ। ପୂଜା ସରିଛି ନା ବାକି ରହିଛି?
ସ୍ୱାମୀ, ପୁଷ୍ପାଞ୍ଜଳି ବାକି ଅଛି।
ପୁଷ୍ପାଞ୍ଜଳି ବାକି ରହିଛି?
ହଁ ସ୍ୱାମୀ।
ମୋ ହସ୍ତକୁ କିଛି ଫୁଲ ଦିଅ, ମୁଁ ତାକୁ ପୁଷ୍ପାଞ୍ଜଳି ଦେବି।
କଣ କହିଲେ ସ୍ୱାମୀ?
ଆରେ, ମୋ ହସ୍ତକୁ କିଛି ଫୁଲ ଦିଅ, ମୁଁ ତାକୁ ପୁଷ୍ପାଞ୍ଜଳି ଦେବି।
ଆପଣ ପୁଷ୍ପାଞ୍ଜଳି ଦେବେ?
ହୁଁ।
ଏ ମାସି ଜୁଆ ମାସି ନେବି ସରି ପାଲ, ମୁଁ କହୁଥିଲି ନା ମୋ ସ୍ୱାମୀ ବଦଳି ଯାଇଛନ୍ତି, ତୋ ପାଦରେ ନିଶ୍ଚୟ ସେ ପୂଜା।
ହଁ, ମୁଁ ବଦଳି ଯାଇଛି, ଦିଅ।
ସ୍ୱାମୀ, ଏ ଫୁଲ ନିଅନ୍ତୁ।
ଦିଅ। ସରକାର କେମିତି ଭାବି ପାରିବେ ମୁଁ ତା ପାଦରେ ପୂଜା କରିବି? ଘୁଞ୍ଚେଇ ଯାଅ ସରକାର। ଆଜି ସେ ଘଟକୁ ଭାଙ୍ଗି ମୁଁ ଚୁରମାର କରିଦେବି।
ନାଇଁ ସ୍ୱାମୀ।
ହେ ଚେଙ୍ଗମଣି କାଳୀ ମନସା, ତୁ ଆଜି ମୋର ଶ୍ରୀଗୃହ ମଧ୍ୟରେ ପ୍ରବେଶ କରିଛୁ। ଆଜି ତୋତେ
ନାଇଁ ସ୍ୱାମୀ। ନା ଭାଗ ଭାଗ ସ୍ୱାମୀ ଘଟକୁ ସ୍ୱାମୀ ମୋର।
ଘୁଞ୍ଚି ଯାଅ ସରକାର। କିଛି ଶୁଣିବିନି, ଶୀଘ୍ର ଯାଅ। କଣ ହୋଇଯାବ ତମର? ଶ୍ରୀଗୃହ ମଧ୍ୟରେ ପ୍ରବେଶ କରିଛି ଚେଙ୍ଗମଣି କାଳୀ ମନସା। କଣ କରିବା ବେ? ଭାଙ୍ଗି ଦବା। ମୂଳୁ ମରିଲେ ଯିବ ସରି।
ମନସା ସହିତ କିବା କରି।
କେବା କରି। ଏ ଚେଙ୍ଗମଣି କାଳୀ ମନସା, ତୁ ଆଜି ମୋର ଶ୍ରୀଗୃହ ମଧ୍ୟରେ ପ୍ରବେଶ କରିଛୁ। ଆଜି ତୋତେ
ତୁ କାହା ଉପରେ ପଡ଼ିଛୁ ପ୍ରାୟ? ଦେଖ, ତୁ ଶଙ୍କର ଛିଡା ହେଇଛି।
ଆଜି ତୋ ଘଟକୁ ଭାଙ୍ଗି ଚୁରମାର କରି ମୋ ସମ୍ମୁଖରେ ଆସି ଠିଆ ହୋଇଛ। ଆଖି ଆଗରେ ମାରି ଦେଇଛୁ ମୋ ଛଅ ପୁଅକୁ। ଏବେ।
ଏମିତି ହଉଛୁ, ତୋ ଆଖି ଆଗରେ ଆଜି ତୋ ଘଟକୁ ଭାଙ୍ଗି ଚୁରମାର କରିଦେବି।
କିଏ ସୌଦାଗର? ତୁ ଯଦି ମୋ ଘରଟାକୁ ଭାଙ୍ଗି ଚୁରମାର କରିଦବୁ, ମୁଁ ତୋତେ କହୁଛି, ସାରା ଜୀବନ ତୋ ଆଖିରୁ ଲୁହ ଶୁଖିବାକୁ ଦେବିନି।
ତୁ ଯଦି ମୋ ଆଖିରୁ ଲୁହ ଶୁଖେଇବାକୁ ଦବୁନି, ମୁଁ କଣ ଛାଡ଼ିଦେବି ତୋତେ? ତୋ ଆଖିରୁ ନିଦ ଛଡ଼େଇ ନେବି, ନିଦ। ଯୋଉଠିକି ଯିବୁ ମତେ ପାଇବୁ ମତେ, ଖାଲି ମାରିବି।
ମାରିବି।
ଏଇଟା କେତେ ଅଲାଜୁକି! ତା ଘଟକୁ ଭାଙ୍ଗିଦେଲି, ତାକୁ ଲାଜ ବି ଲାଗୁନି।
ରେ ସୌଦାଗର, ତୁ କଣ ଥକିଗଲୁ?
ଚାନ୍ଦ ସୌଦାଗର ଥକିଗଲା।
ପାରିବୁ ନାହିଁ।
ଚାନ୍ଦ କେବେ ତା ଜୀବନରେ ଥକି ଯାଏନି, ଥକି ଯାଏନି। ଆଜି ତୋ ଘଟକୁ ନଦୀ ଗର୍ଭକୁ ଫିଙ୍ଗିଦେବି, ଫିଙ୍ଗିଦେବି। ନଥିବ ବାଉଁଶ, ନ ବାଜିବ ବଇଁଶୀ।
ଯଦି ମୋ ଘଟକୁ ଭାଙ୍ଗି ଦେ, ମୁଁ ତୋ ଘର ଭାଙ୍ଗି ଚୁରମାର କରିଦେବି।
ଆଜି ତୋ ଘଟକୁ ମୁଁ ନଦୀ ଗର୍ଭକୁ ଫିଙ୍ଗିଦେବି। କଣ କରିବୁ ତୁମର?
ତୁମର?
ପୃଥିବୀ ଗୋଟା ଉପରେ।
ନେତେ, ମୁଁ ତୋ କଥା ମାନି ଯାଇଥିଲି ଚମକ ନଗରକୁ। ଚାନ୍ଦ ସଦାଗର ମତେ ପୂଜା କରାଇବ। ହେଲେ ଚାନ୍ଦ ସଦାଗର ବାରବାଡ଼ିରେ ମତେ ଆଜି କେମିତି ଅବସ୍ଥା କରିଛି ଦେଖ ତ।
ଯାଅ ଘିନି ଆସ, ମୁଁ ଭିଡ଼ିଓ।
ମୁଁ କଣ ତା ଭଉଣୀ ହେଇଥିଲେ ଆଜି କଣ ମାଡ଼ ଖାଇ ମୁଁ ତ ତା ଭଉଣୀ ନୁହେଁ, ପିତା ମିଛରେ କହିଦେଇଥିଲେ।
ବନ୍ଦ କରିକି ଯାଅ ସେଠି।
ଦେବିକା, ତୁମେ ଚାଳକ ଚାଳ ପଠାଇ ଚାନ୍ଦର ଧନ ସମ୍ପତ୍ତି ଖୁଆଇ ରଖ। ହେଲେ ଚାନ୍ଦ ଖାଇବାକୁ ନ ପାଇ ବାଣିଜ୍ୟ କରିବାକୁ ଯିବ। ବାଣିଜ୍ୟ କରିବାକୁ ଗଲେ ତାର ପୁଇକୁ ସେଇଠି ଖାଇଦେବ। ତାହେଲେ ତୁ ସତ କହୁଛୁ କେତ? ହଁ, ଚପନରେ ତାର ପଠାଇବି। ତାହେଲେ ଶୁଣ ତ, ମୁଁ ତୋ କଥା ମାନି ଚପନ ତାର ପଠାଇ ଚନ୍ଦ୍ରକୁ ଦରଦ ବାଡ଼ାଇ ଏଇଠି
ତମମାନଙ୍କୁ ଛାଡ଼ି ବଞ୍ଚି ପାରିବି?
ସ୍ୱାମୀ।
ଯେତେ ଶୀଘ୍ର ପାରିବି ନିଶ୍ଚୟ ମୁଁ ବାଣିଜ୍ୟରୁ ଫେରିବି।
ହଁ ସ୍ୱାମୀ, ମୁଁ ଆପଣଙ୍କ ବିନା ବଞ୍ଚି ପାରିବି ନାହିଁ ସ୍ୱାମୀ।
ମେଘା, ଆରେ କାହିଁକି କାନ୍ଦୁଛୁ?
ଆପଣଙ୍କୁ ଛାଡ଼ି କେମିତି ବଞ୍ଚିବ?
ମେଘା, ଆରେ ଯିବା ସମୟରେ କେତୋଟି କଥା କହି ରଖୁଛି, ମନେ ରଖିବୁ। ପ୍ରଜାମାନଙ୍କର ଭଲ ମନ୍ଦ ଦାୟିତ୍ୱ ବୁଝିବୁ। ତୋ ରାଣୀମାଙ୍କ ଯତ୍ନ ନେବୁ। ଆଉ ଅତି ଯତ୍ନରେ ତିଆରି କରିଥିବା ମୋର ସେ କଦଳୀ ଗାଡ଼ିକୁ
ଏ ଚାତକ ଭଳିଆ ଜଗି ବସିଥିବି।
ଏ ଦାଣ୍ଡି ବାଜି, ଆଉ କାହିଁକି ଡେରି କରୁଛ? ଶୀଘ୍ର ମୋର ନାମକୁ ବାହି ଦିଅ, ବାହି ଦିଅ।
ବିଦେଶ କେତେ
ଏ ଚାନ୍ଦ ସୌଦାଗର ଆଜି ବାଣିଜ୍ୟ କରିବାକୁ ଯାଉଛି। ତମେ ତାକୁ ସାହା ହୁଅ, ତମେ ତାକୁ ସାହା ହୁଅ।
ଜୟ ଜଗନ୍ନାଥ କହି ନାମ ଦେ ବହି, ଜୟ ଜଗନ୍ନାଥ କହି ନାମ ଦେ ବହି, ମାଝିରେ
ଇନ୍ଦ୍ରରାଜ।
କଣ କହୁଛନ୍ତି ମା?
ଇନ୍ଦ୍ରରାଜ, ତମେ ମୋର କାର୍ଯ୍ୟ କରିବାକୁ ହବ।
କଣ କାର୍ଯ୍ୟ ମା?
ଇନ୍ଦ୍ରରାଜ, ମୁଁ ଯୋଉ ଅଟୋ ମେଘମାଳ ମୋ ହାତରେ ପବନ ନେଇ ସେଇ ଶ୍ରୀକାଳୀର ଗୃହ ପ୍ରଶ୍ନ ଆରମ୍ଭ କର।
ଆପଣଙ୍କ ଆଜ୍ଞାକୁ ଶିରରେ ବହନ କରି ମେଘ ପବନକୁ ନେଇ ଯାଉଛି ଚନ୍ଦନ ବୈଠକକୁ, ସେଇ ଶ୍ରୀକାଳୀ ଦହନ।
ଯା ବାପ, ଅତି ଶୀଘ୍ର ଯାଅ।
ଏ ଦେଖିପାରୁଛ ଉତ୍ତର ଦିଗକୁ କେମିତି କଳାହାଣ୍ଡିଆ ମେଘ ଫୁଟି ଆସୁଛି। ଏ ଦାଣ୍ଡି ମାଝି, ସେଇ ଚେଙ୍ଗୁଡ଼ି ଗାଡ଼ି ବିପଦ ଅଛି। ଆରେ ଡେରି ନ କରି ନାମ ବାହି ଦିଅ। ଜୟ ଶିବ ଶମ୍ଭୁ ହର।
ତାହେଲେ ତୁ ଜାଣେ ତ, ମୁଁ ପଦ୍ମପୁଷ୍ପ ବସେଇ ଦେବି।
ଯାଉଛି ଦେବି।
ଯେ ପଦ୍ମପୁଷ୍ପ ବସେଇ ଯା, ଚଣ୍ଡ ବସାଇ ଲାଗିବୁ। ପଦ୍ମପୁଷ୍ପ ବସାଇଥିଲି, ହେଲେ ଚଣ୍ଡକୁ ଚଲା ନାହିଁ କି ଛିଲା ନାହିଁ। କହନା ତ ଅନ୍ୟ ଉପାୟ ଥିଲେ କହ।
ଦେବୀ ଗୋ, ତାହେଲେ ଶେଷରେ କହୁଛି ଶୁଣନ୍ତୁ। ପିତାଙ୍କର ତ୍ରିଶୂଳ।
ପିତାଙ୍କର ତ୍ରିଶୂଳକୁ ଦିଅ ମା ଭସା। ତାହାକୁ ଧରିଆ ଚାନ୍ଦ କୂଳେ ଲାଗିବ ମାତା ମୋର, ଆଗ ମାତା ମୋର ଗୋ। ପୂଜା ହେବ ତୋର ମଧ୍ୟ ମୋର।
ତାହେଲେ ତୁ ଜାଣିନେ ତ, ମୁଁ ବାବାଙ୍କର ତ୍ରିଶୂଳକୁ ବସାଇଦେବି। ଯାଉଛି ଦେବି। ଏ ବାବାଙ୍କର ତ୍ରିଶୂଳ, ତୁ ବସେଇ ଯା, ଚାନ୍ଦ ବଜାଇ ଲାଗିବୁ ଆଉ ଚାନ୍ଦକୁ ଦେଇ ଉଦ୍ଧାର କରି ଆଣିବୁ।
କଣ ହେଇଗଲା? ଏସବୁ କଣ ହେଇଗଲା? ହେ ସଦାଶିବ, କାହିଁକି ଏତେ ବଡ ଦଣ୍ଡ ତମେ ମତେ ଦେଉଛ? କାହିଁକି ଏତେ ଦୁଃଖ ଦେଉଛ? କି ଲାଭ ପାଉଛ ତମେ? କି ଲାଭ ପାଉଛ?
ଯେତେ ଦୁଃଖ ଦେ ଠାକୁର, ହରି
ଘାଟି ଭାସି ଭାସି ଗଲେ ସମୁଦ୍ର ଜଳରେ। କେତେ ଆଶା ନେଇ ଯାଇଥିଲି ବାଣିଜ୍ୟ କରିବି, ଏ ବିଦେଶରୁ ଧନ ରତ୍ନ ମୁଁ ଆଣିବି, ହେଲେ ଏସବୁ କଣ ହେଇଗଲା? ସପ୍ତତରୀ 14 ଡଙ୍ଗା ମୋ ଶ୍ରୀକାଳୀ ଦଳରେ ବୁଡ଼ିଗଲା ଆଉ ଶେଷରେ ଉଲଗ୍ନ କରି ଭସାଇ ଦେଲା ଏଇ ସମୁଦ୍ର ଜଳରେ। କଣ କରିବି?
ଦୂର ପୁଡ଼ା ମୁଇଁ, ତୁ ମିଛ କଥା କହୁଛୁ।
ହଁ ଲୋ, ୟାକୁ ଗୋଟେ କଥା କହି ଏଠାରୁ ଛାଡ଼ି ଦେବା।
ଚାହଲ ଚଢି ବସିଲା ପାଣି, ଚାହଲ ଚଢି ଜଳରେ ବଇଛି, ଜଳରେ ବସି, ଜଳରେ ବଇଛି, ଜଳରେ ବସି।
ସେମାନଙ୍କ ଭଳି ମତେ ଭୁଲ ବୁଝୁଛ ମାଉସୀ। ଏ ମାଉସୀ, ସପ୍ତ କରି 14 ଟଙ୍କାରେ ଆସିଥିଲି ବାଣିଜ୍ୟ କରିବାକୁ, ହେଲେ ସପ୍ତ କରି 14 ଟଙ୍କା ବୁଡ଼ିଗଲା ସେଇ ଶ୍ରୀକାଳୀ ଦହର। ମାଉସୀ, ଉଲଗ୍ନ କରି ଭସାଇଲା ସେଇ ସମୁଦ୍ର ଜଳର। ଏ ମାଉସୀ।
ଆରେ ପୁଅ।
ଦେଖିପାରୁଛ ମୋ ଅବସ୍ଥାକୁ?
ହଁ।
ଏ ମାଉସୀ, ତମ ପାଖରେ ତ ଢେର ଗୁଡ଼ିଏ ଲୁଗା ଅଛି। ମୁଁ ଗୋଟେ କଥା କହିବି, ମୋ କଥା ରଖିବ?
ହଁ, କହ।
ମାଉସୀ, ମତେ ଗୋଟେ ଲୁଗା ଦିଅ ମାଉସୀ, ଏ ମୁଁ ମୋର ଲଜ୍ଜା ନିବାରଣ କରିବି।
ୟୋ ମା।
ମାଉସୀ।
ତ ଖଣ୍ଡେ ବସ୍ତ୍ର ଅଛି।
ଏ ମାଉସୀ।
ତୋର ପୁଣି କୁଆଡ଼େ ଆଣିଦେ?
ମାଉସୀ, ମାଉସୀ, ମିଛ କୁହନି ମାଉସୀ, ଏ ମତେ ଗୋଟେ ଲୁଗା ଦିଅ।
ମୁଁ ପରା କହିଲି, ମୋ ପାଖରେ ଖଣ୍ଡେ ବସ୍ତ୍ର ଅଛି। ତୋର ପୁଣି କୁଆଡ଼େ ଆଣିବି?
ଏ ମାଉସୀ, ମୋ କଥା ରଖ ମାଉସୀ, ଏ ମତେ ଗୋଟେ ଲୁଗା ଦିଅ। ଏ ମୁଁ ତୁମ ଗୋଡ଼।
ନା, ମୁଁ ଦେବି।
ବ୍ରହ୍ମା।
ଏଥର ତ ଲଜ୍ଜା ନିବାରଣ କର, ମୁଁ ଏଥର ଯାଉଛି।
କେତେ ଦିନ ଏମିତି ଭୋକ ଉପାସରେ ବଞ୍ଚିବି? ତାହେଲେ କଣ ମୁଁ ଖାଇବାକୁ ନ ପାଇ ମରିଯିବି? ହେ ମୂଳା ଶଙ୍କର, ଏ କିଛି ନା କିଛି ବାଟ ମତେ ଦେଖାଅ। ଏ କେମିତି ବଞ୍ଚିବି ମୁଁ? ଯାଉଛି, ଯାଉଛି, ଯେ ବାବୁମାନେ ବସିଛନ୍ତି ସେଇମାନଙ୍କ ଠାରୁ କିଛି ଭିକ ମାଗିବି। ହେ ବାବୁମାନେ, 7 ଦିନ ହେଲା କିଛି ଖାଇନି ବାବୁ। ଶ୍ମଶାନରୁ ଛିଣ୍ଡା ଲୁଗା ପିନ୍ଧୁଛି। ହେ ବାବୁ, ନିଜ ପୁଅ ଭାବି ମତେ କିଛି ପଇସା ଦିଅ ବାବୁ। ମତେ ଗୋଟେ ଭିକ ଦିଅ।